ମଉସାଙ୍କର ଲାଗିଯାଇଛି ଦେଖ, ମଉସାଙ୍କର ଲାଗିଯାଇଛି। ଏ ବାପ, କେତେ ବଡ଼ ବି! କ'ଣ ମାଛଟା ସେ? କୋଉ ମାଛ ଏଇ? ତ ଗାଇସ୍, ଏବେ ମୁଁ ଡ୍ୟୁଟିରୁ ଆସିଲି ଆଉ ଡ୍ୟୁଟିରୁ ଆସିକି ଆମେ ବାହାରିଛୁ ଏବେ ମାଛ ଆଣିତେ। ଚାଲନ୍ତୁ ଦେଖିବା ମାଛ ମିଳୁଛି ନା ନାହିଁ। ଏବେ ଭାଇ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲୁ ଆଉ କପଡ଼ା ବି ଚେଞ୍ଜ କରିନୁ। ଏଇଠି ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ପଳାଉଛୁ ମାଛ ଆଣିତେ। ଦେଖିବା କେଉଁ ମାଛ ମିଳୁଛି। ଯିବା ରାସ୍ତାରେ ମାଛ ପାଇଁ ଯାଉଥିଲୁ ଆଉ ରୁମ୍ରୁ କିଛି ଦୂରରେ ଏମିତି ସବୁ ଅଛି। ତ ଗାଇସ୍, ମାଛ ଆଣି ଯିବା ରାସ୍ତାରେ ଏମିତି କିଛି ଅଛି ଭାଇ। ଧାନ କିଆରି ସବୁ ଦେଖିବାକୁ ଗଲେ ଦେଖ କେତେ ସୁନ୍ଦର ହେଇଛି ଧାନ, ବହୁତ ଭଲ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି ଆପଣଙ୍କୁ, ଦେଖିପାରୁଥିବେ କେତେ ସୁନ୍ଦର ଫିଲ୍ଡ ଗୋଟେ ହେଇଛି, ଚାଷ କେମିତି ହେଇଛି। ସବୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେବା, ଷ୍ଟାର୍ଟ ନାଉ। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଧାନ ହେଇଛି ଭାଇ ଏଇଠି। ଏଠିକାର ଯିବାର ରାସ୍ତା ଭାଇ ଏମିତି ସବୁ ଅଛି। ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ ମାଛ କେମିତି ଧରୁଛନ୍ତି। ଏଠି ମାଛ ଏମିତି ଧରା ହୁଏ, ବଇଁଶୀ ପକାଉଛନ୍ତି ଆଉ। ମାଛ କାହିଁ ଲାଗୁଛନ୍ତି? ଲାଗୁନି, ଧରୁନି। ସେଇଟା ଗୋଟେ ଧରୁଛି ବୋଧେ। ଏଇ ଲାଗିଛି, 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 ଲାଗିଛି। ଏ ଖସିଗଲା। ମାଛ ଧରିଦେଲା, ସେ ଟାଣି ଯାଉନା। ମଉସାଙ୍କର ଲାଗିଯାଇଛି ଦେଖ, ମଉସାଙ୍କର ଲାଗିଯାଇଛି। ଏ ବାପ, କେତେ ବଡ଼ ବି! କ'ଣ ମାଛଟା ସେ? କୋଉ ମାଛ ଏଇ?
ବୁଢ଼ା ମାଛ ଅଛି, କିଲୋ ହବନି ମାଛ?
ଏଇ କେଜି ପରେ। କେଜି ପରେ ହେଇଯିବ ବା ମାଛଟା।
ମାଛ।
କଳା ବଇଁଶୀଟା ନା? ହଁ?
ଜିଲାପି ମାଛ। ଏ ମାଛ ନେଇ କ'ଣ କରିବନି ନା ଖାଲି?
ହଁ, ସେଇ ଦେଖ, ସେଇଠି ଗୋଟେ ବଡ଼ଟେ ଲାଗିଛି। ଆରେ ଧୀରେ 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 ଆଣ, ଧୀରେ ଧୀରେ ଆଣ, ଧୀରେ ଧୀରେ। ହଁ। ଗାଇସ୍, ଦେଖିପାରୁଥିବେ ମାଛ ମିଳିଗଲା ଆମକୁ ଭାଇ। 200 ଟଙ୍କାରେ 3.5 କେଜି, 4 କେଜି ପାଖାପାଖି ହେବ ମାଛ ମିଳିଯାଇଛି। ଫ୍ରେଶ୍ ନା? ଏବେ ସାଙ୍ଗେ ସାଙ୍ଗେ ମାରି ଦେଇଛି ନା।
ତା ହାତ ଧର, ସେ କାଟୁ।
ମାଛ କଟାକୁଟି ଆମର ସରିଲା। ଗାଇସ୍, ଏବେ ମାଛ କଟାକୁଟି ଆମର ସରିଗଲା, ଦେଖିପାରୁଥିବେ। ତିନି ଚାରି ଜଣ ହେଇ କାଟି ଦେଇଛୁ, ସମସ୍ତେ କାଟି ଦେଇଛନ୍ତି। ଆଉ ଏବେ ଝିଅର ସେ ତାର ରୋଷେଇ ରୁଷା କରିବ ଆଉ ମୁଁ ଚାଲିଲି ମୋ ରୁମ୍କୁ।
ଏମିତି କିଛି ଥିଲା। ସିଧା ଭାଇ ଡ୍ୟୁଟିରୁ ଆସିଲୁ ଆଉ ସିଧା ଚାଲିଗଲୁ ମାଛ ଆଣିତେ। ଆଉ ଏଠି ଭାଇ ବହୁତ ଜୋରେ ପ୍ରବଳ ଖରା ହେଉଛି। ଓଡ଼ିଶାର ମୌସମ ତ କେମିତି ଅଛି କହିପାରିବିନି, କିନ୍ତୁ ଏଠିକାର ମୌସମ ବେଳେବେଳେ ଭାଇ ବର୍ଷା ପଳେଇ ଆସୁଛି ଆଉ ବେଳେବେଳେ ଜୋରରେ ଖରା ହେଇଯାଉଛି, ଏମିତି ସବୁ। ଭାଇ, ମୁଁ ଆପଣମାନଙ୍କୁ କହିନଥିଲି, ଏଠିକି ମୁଁ ଆସିଲା ପରେ ତ ଭଲ ଲାଗୁଛି ଏଠି ଡ୍ୟୁଟି ଆଉ କାମ ବି ଠିକ୍ଠାକ୍ ଚାଲିଛି। ଅଧିକ ସମୟ କାମ ନୁହଁ, ଗୋଟେ ଲିଷ୍ଟ ଆସୁଛି, ଲିଷ୍ଟ ଅନୁସାରେ ଯେତିକି ସମୟ ଜଲ୍ଦି କରିଦେବ ସେତିକି ସମୟ ତୁମେ ଛୁଟି ନେଇପାରିବ। ଏମିତି ସବୁ ଅଛି। ଯେମିତି ହେଲେ 4 ଘଣ୍ଟା 5 ଘଣ୍ଟା ଭିତରେ କାମ ସରିଯାଉଛି ଆଉ ଆମେ ରୁମ୍କୁ ପଳେଇ ଆସୁଛୁ। ମାଲିକ ବି କିଛି କହୁନି, ତୁମର ଯେତିକି ବେଳେ ସରିବ ତୁମେ ସେତିକି ବେଳେ ଯାଇପାରିବ ରୁମ୍କୁ, ଏମିତି କିଛି ଅଛି। ଆଉ ଗାଇସ୍, ସେଠି ତ ଭଲ ଲାଗୁଛି। 8 ଘଣ୍ଟା ଡ୍ୟୁଟି କହିକି ଆସିଥିଲେ, କିନ୍ତୁ 8 ଘଣ୍ଟା କୌଣସି ଆସିଲା ଦିନଠାରୁ ମୁଁ କୌଣସି ଦିନ ବି 8 ଘଣ୍ଟା ଡ୍ୟୁଟି କରିନି। କେଉଁଦିନ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଭିତରେ ହିଁ କାମ ସରିଯାଏ, ଆମ ରୁମ୍କୁ ପଳେଇ ଆସୁ। ଏମିତି କିଛି ଥିଲା ଭାଇ। ମାଛ ପାଇଁ ସବୁ ଆଇଟମ୍ କେମିତି ହେଇଛି। ମାଛ ଦେହରେ ଆଳୁ ପଡ଼ିବ। ମାଛ ତରକାରୀ ସହିତ ରୁଟି ଆଉ ଭାତ ବି ଅଳ୍ପ ନିଆ ହେଇଛି। ଆଉ ଏମିତି ସବୁ। ଜଇଁ, କେମିତି ଲାଗୁଛି? ଟେଷ୍ଟ କରୁନ। ମୁଁ ଜାଣିଛି ଝିଅ ରୋଷେଇ କରୁଛି ମାନେ ତାର ରୋଷେଇ ଭଲ ହେଇଛି। ଭଣଜା, ଆସ ଆସ।
ଅକୁଜି।
ସତରେ ସାଙ୍ଗ, ଖାଇବା ବହୁତ ଟେଷ୍ଟ ହେଇଛି।
ହଁ ଭାଇ, ଏଠି ଗେରେ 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 ରହୁଛି ସାଇଡ୍ ଠିଆ ହେଇକି।
କିଛି ବି ଯଦି ଭୁଲ ରହୁଥାଏ ତ ଗାଇସ୍ ମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ କି ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Bye bye, love you.